ମହାରଥୀ ବେଢ଼ି କରିଲେ ବିନାଶ।
ହାରଥୀ ବେଢ଼ି କରିଲେ ବିନାଶ।
ହାହାକାର ଘୋଟି ଗଲା ପାଣ୍ଡବେ
ଅବଶ୍ୟ ଏବେ ପାଣ୍ଡବେ ଅବଶ୍ୟ, ଏବେ ପାଣ୍ଡବେ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ। 12 ଦିନ ଯୁଦ୍ଧର ଠିକ ସନ୍ଧ୍ୟା ଏ ଶେଷ ସମୟ।
ସମୟ।
ସନ୍ଧ୍ୟାଗତ ମଧ୍ୟାହ୍ନ, ସୂର୍ଯ୍ୟ ଆସ୍ତେ ଆସ୍ତେ ପଶ୍ଚିମାଞ୍ଚଳକୁ ଢଳି ଗଲେଣି।
ବାସ୍।
ଆଜି ମା ଇଏ ସିନା 12 ଦିନର ଯୁଦ୍ଧ, 12 2 ବର୍ଷ ପୁତ୍ର, 12 2 14 ବର୍ଷର ପୁତ୍ରଟିଏ ପଡ଼ିଛି ଯୁଦ୍ଧ ଭୂମିରେ।
14।
ଆରକ୍ତ ଶରୀର ବହି ଯାଉଛି ଶରୀରରୁ ଧାର ଧାର ରୁଧିରର
ଶରୀର ଧାର, ରକତ ଧାର।
ଗୋଟିଏ ମାର କରୁଣ କ୍ରନ୍ଦନ ସେହି ଯୁଦ୍ଧ ଭୂମିଟାକୁ ଥରେଇ ଦଉଛି।
ଠିକ। ଥରେଇ ଦଉଛି, ଥରେଇ ଦଉଛି।
ଅଲୁଳାୟିତ କେଶା ଗୋଟିଏ ମା ପଡ଼ିଯାଇଛି ପୁଅର ଛାତି ଉପରେ, ବହି ଯାଉଛି ଆଖିରୁ ଧାର ଧାର ଲୋତକ ଧାର।
ବେଶ ବେଶ। ଧାର ଲୋତକ, ଠିକ।
ଖାଲି ସେତିକି ନୁହେଁ, ଗୋଟିଏ 12 ବର୍ଷର ଝିଅ, ଯିଏ ଏ ସଂସାର କଥା କିଛି ଜାଣେ ଇଏ ସଂସାରର ଭଲ ମନ୍ଦ ବୁଝିବା ପାଇଁ ଯିଏ ଦିନେ ବିବାହ କରିଥିଲା ଏଇ 14 ବର୍ଷର ପୁଅକୁ, କିନ୍ତୁ ତା ଜୀବନରେ ଆସିଯାଇଛି ଅନ୍ଧକାର।
ଜାଣେ ନା, ବୁଝେ ନା, ବାସ୍, ସରିଗଲା ସବୁ।
ମା ପଡ଼ିଯାଇଛି ପୁଅର ଛାତି ଉପରେ। ଗୋଟେ ପୁରୁଣା ରାଗ ଚିନ୍ତା ଦେ ସାକ୍ଷ୍ୟ।
ଠିକ ଠିକ।
ବାବା।
ପୁରୁଣା ପୁରୁଣା।
ମା କାନ୍ଦୁଛି ପୁଅ ଛାତି ଉପରେ ପଡ଼ିକିରି।
ପୁଅର ସ୍ନେହ।
କାହିଁ ଗଲୁରେ ଦୁଃଖୀ ଜୀବନ,
କାହିଁ ଗଲୁରେ ଦୁଃଖୀ ଜୀବନ,
ମାତା କୋଳ କରି ଦେଇ ଶୂନ୍ୟ,
ମାତା କୋଳ କରି ଦେଇ ଶୂନ୍ୟ,
ମାମା ବୋଲି ଆଉ କେ ଡାକିବ, ଜୀବନ ହୋଇବ ଧନ୍ୟ। ଦଇବ ଦଇବ ଦଇବ, ଏ ମନ ହୋଇବ ଧନ୍ୟ। ଅଲୁଳାୟିତ କେଶା ମା ପୁଅର ଛାତି ଉପରେ ପଡ଼ି କାନ୍ଦୁଛି।
କାନ୍ଦୁଛି ଧନ।
ରେ ମୋ ଧନ,
ହଁ।
ଆଜି ଏ ବିଧାତାର କ୍ରୂର ମନ୍ତ୍ରଣା ବଳରେ ଏ ପାପିଷ୍ଠ କୌରବ ମାନେ ସପ୍ତରଥୀଙ୍କୁ ଏକତ୍ରିତ କରି ଆଜି ଅନ୍ୟାୟ ଯୁଦ୍ଧରେ ତତେ ବିନାଶ କରିଛନ୍ତି।
ବାସ୍। ତତେ କିଲି ବୋଲି
ଆଉ କଣ ମୁଁ ମା ଡାକ ଶୁଣିବିନି?
ଶୁଣିବି, ଶୁଣିବି ଧନ।
ଆଉ କିଏ ମତେ ମା ବୋଲି ଡାକିବ?
ଡାକିବ, ଡାକିବ।
ଆଖିରୁ ଧାର ଧାର ଲୋତକ ଧାର ବହି ଯାଉଛି। ସମ୍ମୁଖରେ ଦଣ୍ଡାୟମାନ ମହାପରାକ୍ରମୀ ଭୀମ, 52 ଭାର ଗଦା କାନ୍ଧରେ ପଡ଼ିଛି। ଅନ୍ୟ ଦିଗରେ ନକୁଳ ସହଦେବ, ଧର୍ମରାଜ ଯୁଧିଷ୍ଠିର। ସମସ୍ତଙ୍କର ମୁଖଟା ଶୁଖି ଯାଇଛି।
ଶୁଖି ଯାଇଛି।
ସମସ୍ତଙ୍କ ଆଖିରୁ ଧାର ଧାର ଲୋତକ ବହି ଯାଉଛି।
ବହି ଯାଉଛି।
ଆପଣମାନେ ଜାଣି ସାରିବେନି ମା ସେ ପୁଅଟା କିଏ।
ହଁ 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 ହଁ
ସେ ହେଉଛନ୍ତି ପାଣ୍ଡବ ମାନଙ୍କର କୂଳ ପ୍ରଦୀପ, ଅର୍ଜୁନଙ୍କର ପୁତ୍ର, ମା ସୁଭଦ୍ରାଙ୍କର ଗର୍ଭଜାତ ସନ୍ତାନ, ଯାହାଙ୍କ ନାଁ ହେଉଛି ଅଭିମନ୍ୟୁ।
ଅଭିମନ୍ୟୁ।
ଆଜି ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ନିପତିତ ହେଇଛି।
ଯୁଦ୍ଧ ଭୂମିରେ ପଡିଛି, ବା ବା।
ଇଏ ଚାରି ପାଣ୍ଡବ ଚାହିଁଛନ୍ତି ଅଭିମନ୍ୟୁକୁ। ସମସ୍ତଙ୍କ ମନ ବିରସ। ଠିକ ଏତିକି ବେଳ ଘଟଣା ଆଜ୍ଞା, ଏତିକି ବେଳେ ଦେଖାଗଲା କୁରୁକ୍ଷେତ୍ର ଯୁଦ୍ଧ ଭୂମିର ଅନତି ଦୂରରେ
ହେଇ ହେଇ
ଆଜ୍ଞା କପିଧ୍ୱଜ ରଥର ପତାକା ଫର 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 ହେଇକିରି ଉଡୁଛି।
ଫର ଫର ଉଡୁଛି।
ଆଜ୍ଞା, ବସିଛନ୍ତି ରଥରେ, ରଥୀ ହେଉଛନ୍ତି ଅର୍ଜୁନ, ସାରଥୀ ହେଉଛନ୍ତି ପରମ ବ୍ରହ୍ମ ଠାକୁର ନନ୍ଦ ନନ୍ଦନ
କୃଷ୍ଣ। କୃଷ୍ଣ ରଥ ଆସୁଛି।
ଆଜ୍ଞା, କପିଧ୍ୱଜ ରଥଟା କୁରୁକ୍ଷେତ୍ର ଯୁଦ୍ଧ ଭୂମି ଆଡ଼କୁ ମାଡ଼ି ଯାଉଛି। ଆଜ୍ଞା, ଠାକୁର ବିଚାର କରୁଛନ୍ତି ହୃଦୟରେ। ଅର୍ଜୁନ ପଚାରିଲେ, କହିଲେ, ପ୍ରଭୁ, ଆଜି କାହିଁକି ଇଏ କୁରୁକ୍ଷେତ୍ର ଯୁଦ୍ଧ ଭୂମିଟା ନୀରବ ଜଣା ପଡୁଛି, ଯୁଦ୍ଧ ନାହିଁ, କିନ୍ତୁ ମତେ ଅମଙ୍ଗଳର ସୂଚନା ମିଳୁଛି।
ନୀରବ ଜଣା ପଡୁଛି? ପୁରା ସୁନସାନ,
ବ୍ୟାସ କହିଲେ, ଅର୍ଜୁନ ଡାକିଲେ, କହିଲେ, ପ୍ରଭୁ, ଗୋଟିଏ କଥା ମୋ ବାପା ମାନେ ମନରେ ରଖ।
କୋଉ କଥା?
ଯେତେବେଳେ ଏ କାମ ହବ, କୌଣସି ଶୁଭ କାର୍ଯ୍ୟରେ ସେତେବେଳେ ଘରୁ ବାହାରିବେନି।
ବାହାରିବେନି। ଇରି, ସେଇଟା ଠିକ କଥା।
କଣ?
ଜାଣିବା କଥା।
କହିଲେ, ବାମ କର ସ୍ଫୁରିତଞ୍ଚ ବାମ ଲୋଚନେ ଉଲ୍ଲୁକଂ ଦିୟତେ ରାବ ଊର୍ଦ୍ଧ୍ୱ ପ୍ରବିଶିତା ଶ୍ୱାନ ଊର୍ଦ୍ଧ୍ୱମୁଖଂଶ୍ଚୈବ କାକସ୍ୟ ପୁଚ୍ଛଯୁକ୍ତାୟା ଏତାଂ କାଳ ନିବେଶୟ୍ୟ ନୈବ ଗଚ୍ଛಂ କଦାଚନ। ଆଜ୍ଞା, ମୋ ବାପା ମାନେ, ମା ମାନେ ମନରେ ରଖ, ଏ ସଂକେତ ଥିଲେ କେବେ ଅନୁକୂଳ କରି ଘରୁ ବାହାରିବନି।
ନାଇଁ ନାଇଁ।
ଆଜ୍ଞା, ନିଶ୍ଚୟ ସେଦିନ ଆପଣଙ୍କର କିଛି ଅମଙ୍ଗଳ ହବ।
ତାହେଲେ କୁହନ୍ତୁନି, ଶୁଣିବା, ଦେଖିବା କଣ।
ବାସ୍ ବାସ୍ ବାସ୍।
ବ୍ୟାସ କହିଲେ, ସ୍ମୃତଂ ବାମ କରଞ୍ଚ। ପାଲାରେ କିଛି ଯଦି ଶିକ୍ଷା ନଥିବ, ସେ ପାଲାରେ ମୂଲ୍ୟ କଣ ରହିବ?
ନା ନା ନା, ସେ
ଆଜ୍ଞା, ଯଦି ଆପଣଙ୍କ ବାମ ହାତ ସେଦିନ ସ୍ଫୁରୁଛି, ସାଧାରଣ କଥାରେ ଫରୁକୁଥାଏ, ଆଜ୍ଞା, ବାମ ଆଖିର ଉର୍ଦ୍ଧ୍ୱ ଭାଗ ଯଦି ସେଦିନ ସ୍ଫୁରିତ ହଉଛି,
ହୁଏ,
ବାଁ ଆଖି ଫରକେ।
ଯଦି ଅସମୟରେ ଗଛ ଡାଳରେ ବସି ଉଲ୍ଲୁକ ପକ୍ଷୀ କମତେ ପେଚା ପେଚା ରାବ ଦିଏ।
ଅସମୟରେ ପେଚା ତ ଆମ ଆଡେ ଆଉ ନାହାନ୍ତି।
ଆଜ୍ଞା, ଯଦି ଆକାଶ ମାର୍ଗରେ ଗୁଧ୍ର ମାନେ ଉଡୁଥାନ୍ତି,
ଗୁଧ୍ର ଠିକ ଶାଗୁଣା,
ଯଦି ଶ୍ୱାନ ମାନେ ଉର୍ଦ୍ଧ୍ୱମୁଖ ହୋଇ ରାବ ଦେଉଥାନ୍ତି,
ଶ୍ୱାନ। ଇରି, ସିଏ ବି ଅଶୁଭ, ଘରୁ ବାହାରିବନି।
ଜାଣିତା।
ଆଜ୍ଞା, କାକ ପୁଚ୍ଛରେ ଯଦି ଏ ଗୋ ପୁଚ୍ଛରେ ଯଦି କାକ ବସି କା କା ରାବ କରୁଥାଏ, ଆଜ୍ଞା, ଏ ଶକୁନ ଦେଖି ବାହାରିଲେ ନିଶ୍ଚୟ ବିପଦ ଅଛି।
କା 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 କା, ଅଶୁଭ। ଏ ଜାଣିବା କଥା।
ଆଜ୍ଞା, ଅର୍ଜୁନ କହିଲେ, ପ୍ରଭୁ, ଆଜି କାହିଁକି ମୋ ବାମ ହାତଟା ସ୍ଫୁରୁଛି, ବାମ ନେତ୍ର ସ୍ଫୁରୁଛି?
ଅର୍ଜୁନ
କିଛି ଅଶୁଭ ସଂକେତ ଦେଖାଯାଉଛି।
ଇରେ, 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 ଜାଣିପାରୁଛନ୍ତି ଅର୍ଜୁନ।
ଚିନ୍ତା କଲା କୃଷ୍ଣ। ଅତି ବଡି ଜଗନ୍ନାଥ ଦାସଙ୍କ ଭାଗବତ ଗୋଟାଏ ପଦ।
ଗୋଟିଏ ପଦ, ଗୋଟିଏ ପଦ।
କହିଲେ, ବାପା, ଏ ତ କରି କରାଉ ଆଏ ମୁହିଁ ମୋ ବିନୁ ଅନ୍ୟ
ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସଂସାର ମୋର ଖେଳ ଘର, ପ୍ରାଣୀ ଚାଳନ୍ତି ନିରନ୍ତର।
ପ୍ରାଣୀ ଚାଳନ୍ତି ନିରନ୍ତର, ପ୍ରାଣୀ ଚାଳନ୍ତି ନିରନ୍ତର।
ବିଚାର କରୁଛନ୍ତି ପ୍ରଭୁ। କହିଲେ, ଏ ସଂସାରଟା ହଉଛି ମୋରି ଖେଳ ଘର।
ଖେଳ ଘର।
ଇଏ ଜୀବ ସବୁବେଳେ ମୋରି ଲୀଳାରେ ଆତଯାତ ହୁଅନ୍ତି।
ମୋ ଇଶାରାରେ ନାଚନ୍ତି। ଆଉ ଅଲେଇ ନାଚିଲେ ଆଉ।
ଠିକ ଠିକ। ଆଉ
ହଉ ହଉ, ଅର୍ଜୁନ ଟିକେ ଆଗକୁ ଯାଉ।
ଆଗକୁ।
ପ୍ରଭୁ ଜାଣି ଜାଣି ନନ୍ଦିଘୋଷ ରଥଟାକୁ ଟିକେ ଆଜ୍ଞା କୁରୁକ୍ଷେତ୍ର ଯୁଦ୍ଧ ଭୂମି ଭିତରକୁ ପ୍ରବେଶ କଲେ।
ଆହା। ଭିତରକୁ ନେଇଗଲେ।
ଅନତି ଦୂରରୁ ଚାହିଁଦେଲେ ଅର୍ଜୁନ।
କାନ୍ଦୁଛନ୍ତି ସୁଭଦ୍ରା, କାନ୍ଦୁଛି ଉତ୍ତରା।
ଆହା।
14 ବର୍ଷର ପୁଅଟିଏ ପଡ଼ିଛି ରକ୍ତାକ୍ତ ହେଇ।
ହଁ।
ଚାରି ଜଣ ପାଣ୍ଡବ ଠିଆ ହେଇଛନ୍ତି ନତବଦନରେ।
ହେଇଛ।
ହଁ,
ଓହ୍ଲେଇ ଆସିଲେ ରଥ ଉପରୁ ଅର୍ଜୁନ।
ଅର୍ଜୁନ।
ବାସ୍।
ଆଜ୍ଞା, ଚାହିଁଦେଲେ ପଡ଼ିଛି ପୁତ୍ର ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁର ଛାତି ଉପରେ ଅର୍ଜୁନ ମୁଣ୍ଡଟାକୁ ପିଟି ଦେଲେ।
ହଁ। ବାহ।
ନ ଜାଣିଲା ପରେ କୃଷ୍ଣ ସ୍ତମ୍ଭୀଭୂତ ହେଇକିରି ରହିଲେ।
ହଁ।
କଣ ହେଲା?
ଚିନ୍ତା କଲେ ଅର୍ଜୁନ, ମୁଁ ହଉଛି କ୍ଷତ୍ରିୟ ମାନଙ୍କର ଶ୍ରେଷ୍ଠ, ପାଣ୍ଡବ ମାନଙ୍କର ମଧ୍ୟମ ପାଣ୍ଡବ ଅର୍ଜୁନ।
ଆହା। ବାସ୍। ଆଜ୍ଞା।
ଏ ସମୟରେ ଇଏ କା ପୁରୁଷ ପରି କାନ୍ଦିବା ଉଚିତ ନୁହେଁ।
ହଁ ହଁ। କାନ୍ଦିବାଟା ଠିକ ହଉନି।
ଉଠି ପଡ଼ିଲେ ଅର୍ଜୁନ, ଡାକିଲେ, କୁହ ମହାରାଜ ଯୁଧିଷ୍ଠିର, କୁହ ଭୀମ, ଆରେ ନକୁଳ, ସହଦେବ, ଇଏ ଅଭିମନ୍ୟୁକୁ ମାରିଲା କି?
ହଁ। ଆଜ୍ଞା। ଆଜ୍ଞା। ହଁ ହଁ। ମାରିଲା କିଏ? ଠିକ।
ଆଜ୍ଞା, ଟିକେ ଭୀମ ହଉଛି ଆଗ ବଢା।
ହଁ ହଁ।
ଦୌଡ଼ି ଆସିଲେ ବୃକୋଦରା ଭୀମ।
ହଁ।
ହଁ।
ଭୀମ କହିଲେ, ଆରେ ଅର୍ଜୁନ, ମାରିବା କଥା ପଚାରୁଛୁ?
ହଁ। ହଁ ଭାଇ, କିଏ?
ଜଣକ ପାଇଁ ମାରିଛି ଏ ପୁଅ।
କିଏ ସେ? କିଏ ସେ ଦୁର୍ବୃତ୍ତ?
କିଏ ସେ?
ଧନ୍ୟ କୌରବ ବାହିନୀ, ଗୁରୁ ଦ୍ରୋଣାଚାର୍ଯ୍ୟ କଲେ ଚକ୍ରବ୍ୟୁହ।
ହଁ। ବା।
ଆମେ ପାଣ୍ଡବ ମାନେ ଚକ୍ରବ୍ୟୁହ ଭେଦ କରିବା ଜାଣିନାହୁଁ, କିନ୍ତୁ ଏ ପୁଅ କହିଲା ମାତୃଗର୍ଭରେ ରହି ଶୁଣିଛି ଚକ୍ରବ୍ୟୁହ ଭେଦ କରିବା କଥା,
ଜାଣିନୁ। ହଁ।
ହଁ।
କିନ୍ତୁ ବାହାରିବା ବାଟଟି ଜଣା ନାହିଁ।
ବାଟଟି ଜଣା ନାହିଁ।
ମୁଁ କହିଲି ତତେ ଆସିଲା ବେଳେ ସାହାଯ୍ୟ କରିବି, କିନ୍ତୁ ଏକା ଯେତେବେଳେ ଫେରିବା ବେଳ ହେଇଯାଏ, ମୁଁ ଗଲି ଚକ୍ରବ୍ୟୁହକୁ ପ୍ରବେଶ କରିବା ପାଇଁ, କିନ୍ତୁ ଏକମାତ୍ର ଜୟଦ୍ରଥ ମତେ ଛାଡ଼ିଲାନି, ଦ୍ୱାରରୁଦ୍ଧ କରିଦେଲା ଜୟଦ୍ରଥ।
ମୁଁ ତତେ ସେ ସାହାଯ୍ୟ କରିବି। ହଁ।
କାହିଁକି ଜାଣିଛୁ?
କାହିଁକି?
କାହିଁକି?
ଆରେ ପାଇଥିଲା ସେହି ବର, ଉଦୀର୍ଣ୍ଣ ହଟକେଶ୍ୱର, ଅର୍ଜୁନ ବିନା ଆନର ହରେ ନାମରେ
ଭୋଲାରେ ଭୋଲା
ଯେତେ ଥର ଗଲି ପାସ, ସଂଗ୍ରାମେ ହୋଇ ଅବଶ, ଛାଡ଼ିଲା ପଥ ନାହିଁ ଦ୍ୱାରେ।
ବୁଢା ଗୋଡ ଭାଙ୍ଗି ଯାଇଛି, ଏ ଗୋଡଟା ଚାଲିଯିବ ରେ।
ଇରେ ଗୋଡ଼ କାଳେ କଣ ହେଇଛି ବା?
ଆରେ ପାଲା ବାଲା ମୁଁ ଦେଖୁଛି କାଲିଠୁ ହଲୁ ନାହାନ୍ତି।
ହେ।
ହଁ,
ହଁ, କେମିତି ପାଲା ଗାଉଛନ୍ତି ହେ ପ୍ରଭୁ, ଏ ପଇସା ବନ୍ଧାକି ଦବ।
ର ର ର।
ସକାଳେ ସକାଳେ ଆମରି
ମାଧବ ବାବୁ ଦିବ୍ୟ ପ୍ରତିଭା ସାର୍ ମୋର ବସିଛନ୍ତି।
ଆଜ୍ଞା। ଯାହା ହଉ, ସେ ଜାଣିଛନ୍ତି ଏ କୁନାକୁ ଏ ମାଧୁକୁ ଜାଣିଛନ୍ତି, ସେ ସାଙ୍ଗରେ ଖୋଇଛନ୍ତି।
ଆଜ୍ଞା,
ଠିକ ଠିକ।
ଅର୍ଜୁନ କହିଲେ, ଠିକ ଅଛି।
ଆଜ୍ଞା ଆଜ୍ଞା। ବାସ୍।
ସେ ଜୟଦ୍ରଥ ହଟକେଶ୍ୱରଙ୍କୁ ସେବା କରି ବର ପାଇଛି।
ଏଇ।
ହଁ।
ଆରେ ରେ ରେ।
ପାଖକୁ ଆସିଲେ ଯୁଧିଷ୍ଠିର, କହିଲେ ଅର୍ଜୁନ,
ହଁ। ଭାଇ।
ତୋର ମନରେ ଅଛି ସେଦିନ ଆମେ ରହିଥିଲେ ନନ୍ଦକବନରେ,
ଭାଇ। ହଁ। ହଁ।
ହଁ।
ଠିକ ଠିକ ଠିକ।
ଆସ୍ତୀୟ ବନରୁ ଯାଇ ନନ୍ଦକବନରେ ପହଞ୍ଚିଛନ୍ତି। ଛୋଟିଆ କୁଡ଼ିଆଟିଏ କରି ଆମେ ପାଣ୍ଡବ ମାନେ ରହିଥିଲେ।
ହଁ।
ଆମେ ପାଞ୍ଚ ଭାଇ ଯାଇଥାନ୍ତି କାଷ୍ଠ ଆହରଣ କରିବା ପାଇଁ।
ହେ।
କୁଡ଼ିଆରେ ଏକାକିନୀ ଥିଲେ ଦ୍ରୌପଦୀ।
ହେଇ ହେଇ।
ଇଏ।
ଏକାକିନୀ ମା ଦ୍ରୌପଦୀ ଅଛନ୍ତି।
ଓଡ଼ିଆରେ ବୟସ
ହଁ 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 ହଁ।
ସେଦିନ ସିନ୍ଧୁପତି ଜୟଦ୍ରଥ ଆଜ୍ଞା ସୈନ୍ୟମାନଙ୍କୁ ନେଇ ବନ ଭିତରେ ଶିକାର କରୁଥିବା ବେଳେ ଦେଖିଲେ ଆଜ୍ଞା ବଣ ଭିତରେ ଗୋଟିଏ କୁଟୀର ଅଛି।
ଆଜ୍ଞା। ନେଇ ବେଳେ
ହଁ।
ବନ ଭିତରେ କୁଟୀର।
ଇଏ ଜୟଦ୍ରଥ କୁଟୀରଟି ଦେଖି
ଆଜ୍ଞା।
ଦେଖି ଦେଖି
ଯେତେବେଳେ ସେ କୁଟୀର ନିକଟରେ ଉପସ୍ଥିତ ହେଲେ, ଦେଖିଲେ ଆଜ୍ଞା କୁଟୀରରେ କେହି ନାହାନ୍ତି।
ଆଜ୍ଞା।
ନାଇଁ ନାଇଁ ନାଇଁ।
ହେ ପ୍ରଭୁ।
କୁଟୀର ଭିତରକୁ ପ୍ରବେଶ କରି ଚାହିଁଦେଲେ, ବସିଛନ୍ତି ଆଜ୍ଞା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
କରି ହଁ ହଁ ଦ୍ରୌପଦୀ। ଆହା ହା।
ଯେତେବେଳେ ଦ୍ରୌପଦୀଙ୍କି ଦେଖିଦେଲା ଜୟଦ୍ରଥ, ଜୟଦ୍ରଥ ମନରେ କାମ ବିକାର ଜାଗ୍ରତ ହେଲା।
ହଁ ହଁ ହଁ।
ଜାଗ୍ରତ ହେଲା କାମୁକ ପୁରୁଷ। ହେ ହେ ହେ।
ଆଜ୍ଞା ଗୋଟିଏ କଥା ମୋ ବାପା ମାନେ ମନରେ ରଖିଥିବେ।
ମନରେ ରଖିବ ହିତ କଥା, ଇଏ ହିତ କଥା ନୀତି।
ଚାଣକ୍ୟ କହିଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରାବତ
ହଁ, ପର
ହଁ ହଁ।
ଠିକ।
ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ।
ଜପ ସପଣ୍ଡିତ ଠିକ।
ପଣ୍ଡିତ।
ମାତୃବତ ପରଦାରେଷୁ,
ହଁ।
ପରଦାରେ
ପର ସ୍ତ୍ରୀ କି ସବୁବେଳେ ଯୋଉ ବ୍ୟକ୍ତି ମା ଜ୍ଞାନ କରେ ଆଜ୍ଞା, ଏ ସଂସାର ଭିତରେ ତାକୁ ହିଁ ପଣ୍ଡିତ କୁହାଯାଏ।
ମା ଭଳିଆ। ହଁ, କରେ ମୋରି ଭଳିଆ ପଣ୍ଡିତ କୁହାଯାଏ। ଠିକ।
ପରଦ୍ରବ୍ୟେଷୁ ଲୋଷ୍ଟ୍ରାବତ, ପରଦ୍ରବ୍ୟକୁ
ପରଦ୍ରବ୍ୟ।
ହଁ
ହଁ,
ଯିଏ ଗୋଡ଼ି ମାଟି ବିଚାରରେ ଗ୍ରହଣ କରେ ତାକୁ କୁହାଯିବ ପଣ୍ଡିତ।
କରେ। ଠିକ।
ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଆତ୍ମାକୁ ନିଜ ଆତ୍ମା ପରି ବା ସମସ୍ତଙ୍କୁ ଏକ ଆତ୍ମା ପରି ଯିଏ ଦେଖେ ଆଜ୍ଞା ତାକୁ କୁହାଯାଏ ପଣ୍ଡିତ।
ମାନେ ଯିଏ ଦେଖେ ପଣ୍ଡିତ। କେଡ଼େ ବଢିଆ କଥା।
ଆପଣଙ୍କର ଦନେଇ ଦାସ ପହେଳି ମାଳିକା ଗୋଟିଏ ଶିକ୍ଷା କଥା।
ହଁ ହଁ ହଁ।
ଗୋଟିଏ କଥା ମୋ ବାପା ମାନେ ମନରେ ରଖ, ଇଏ ଚାରିଟା କାମ କଲେ ମରିବ,
ମରିବ
ଆପେ ଆପେ ମୃତ୍ୟୁ ପାଖକୁ ଚାଲି ଆସେ।
ଚାଲି ଆସେ।
ହେଇ ହେଇ ହେଇ,
ଇଏ ଚାରିଟା କାମ ବାପା କେବେ ହେଲେ କରିବାନି।
କଣ ଚାରିଟା ବୁଝି ରଖିବା।
ଜାଣିବା କଥା ଇଏ।
ବୋଲେ ପର ନାରୀ କି ଯେ ଜନ ହରଇ,
ହରଇ ପର ନାରୀ କି ଯେ ଜନ ହରଇ,
ପର ସୀମାକୁ ଯେ ଜନ ତରଇ,
ତରଇ ପର ସୀମାକୁ ଯେ ଜନ ତରଇ,
ପର ଧନକୁ ଦେଇଥାଏ ମନ,
ପର ଧନକୁ ଦେଇଥାଏ ମନ,
ପର କଥାକୁ ଦେଇଥାଏ କାନ,
ପର କଥାକୁ ଦେଇଥାଏ କାନ,
ଏହି ଚାରି କାର୍ଯ୍ୟ ଯେହୁ କରଇ,
ଏହି ଚାରି କାର୍ଯ୍ୟ ଯେହୁ କରଇ,
ବୋଲେ ଦନେଇ ଅବଶ୍ୟ ମରଇ।
ବୋଲେ ଦନେଇ ଅବଶ୍ୟ ମରଇ।
ଦନେଇ ଦାସଙ୍କର ପହେଳି ମାଳିକା
ହଁ ହଁ।
ଇଏ ଜାଣି ହିତ କଥା ନୀତି।
କହିଲେ, ପର ନାରୀ କି ଯେ ଜନ ହରଇ, ପର ସ୍ତ୍ରୀ କି
ହରଇ। ହଉ।
ଯୋଉ ଜନ
ଯୋଉ ଲୋକ ହରଣ କରେ।
ପକେଇ ମନେ ରଖ।
ସେଇଟା ହଉଛି ଭାରି। ହଁ,
ପର ନାରୀ କି ଯେ ଜନ ହରଇ,
ହଁ।
ନମ୍ବର 1
ପର ସୀମାକୁ ଯେ ଜନ ତରଇ,
ତରଇ।
ପରସୀମା।
ଅନ୍ୟର ସୀମାକୁ ଯିଏ ଅତିକ୍ରମ କରେ,
ଏଇ ଯେ ପର ସୀମାକୁ ଯିଏ ହରଣ କଲା ସେ ମଲା।
ଏ କଥା ଶୁଣ।
ଯିଏ ପର ସୀମାକୁ ଗଲା, ପର ସୀମାକୁ ଯେ ଜନ ତରଇ, ପର କଥାକୁ ଦେଇଥାଏ
ହଁ,
ମନ।
କାନ, ପର କଥାକୁ ଯିଏ ସବୁବେଳେ କାନ ଦେଇଥାଏ, ପର ଧନକୁ ଦେଇଥାଏ ମନ, ପର ଧନକୁ ଯିଏ ସବୁବେଳେ ଆଶା କରେ।
ହଁ ହଁ। ମନ।
ହଁ।
ଦନେଇ କହିଲେ, ବାପା ଇଏ ଚାରି କାର୍ଯ୍ୟ ଯେ କରଇ, ବୋଲେ ଦନେଇ ଅବଶ୍ୟ ମରଇ।
ହଁ। ଅବଶ୍ୟ ମରଇ।
ଆଜି ଜୟଦ୍ରଥ ଯେତେବେଳେ ଦେଖିଦେଲା ଦ୍ରୌପଦୀ, ଡାକିଲା, କହିଲା ଦ୍ରୌପଦୀ,
ହଁ ହଁ ହଁ।
ଆମ ଦ୍ରୌପଦୀ ପଛରେ ଆଇଲେ।
ଦ୍ରୌପଦୀ।
ହଁ ହଁ ହଁ।
ଏଇ
ଜୟଦ୍ରଥ ଯେତେବେଳେ ଦ୍ରୌପଦୀ ବୋଲି ଡାକି ଦେଇଛନ୍ତି, ତାଙ୍କୁ ଟିକେ ଲାଜ ଲାଗୁଛି, ଦ୍ରୌପଦୀ ହଉ ହଉ।
ହୁଁ ହୁଁ।
ହଁ, ଆଉ ତାହେଲେ ସେ ବୟସ ଅଛି ନା।
ଦ୍ରୌପଦୀ ଚାହିଁଦେଲେ, ସମ୍ମୁଖରେ ଠିଆ ହେଇଛନ୍ତି ଜୟଦ୍ରଥ।
ଏ
ଆହା।
ଆଜ୍ଞା ଦ୍ରୌପଦୀ ପଚାରିଲେ, କହିଲେ କଣ ଜୟଦ୍ରଥ ବାବୁ,
ଏ ତମେ କୁଆଡେ?
କାହିଁକି ନା ଜୟଦ୍ରଥ ହଉଛନ୍ତି ନଣଦେଇ,
ହଁ।
ଆଉ
ଦ୍ରୌପଦୀ ହଉଛନ୍ତି ଶଳା ଭାଉଜ।
ଶଳା ଭାଉଜ ନଣଦେଇ ଆଉ ନଣଦେଇ।
ଇଏ ମା ଶଳା ଭାଉଜ ନଣଦେଇଙ୍କର ସମ୍ପର୍କ।
ଏଇଟା ମେନ୍ ସବୁ।
କେତେବେଳୁ ଆସିଲାଣି ଜୟଦ୍ରଥ ବାବୁ?
ହଁ,
ଆସ ଆସ, ଟିକେ ପାଦ ଧୋଇଦେବି, ଆସ।
ହଁ, କି ସେ ବେଧୁଆ ଅଛନ୍ତି କି ତାକୁ?
ପାଦ ଧୋଇଦବ।
ହଁ।
ହଁ,
ଦ୍ରୌପଦୀ, ଦ୍ରୌପଦୀ,
କଣ ହେଲା କୁହନ୍ତୁ।
କୁହ କୁହ।
ଆଜି ଦେଖିକି ମତେ ବଡ ଦୁଃଖ ଲାଗୁଛି।
ଦୁଃଖ।
ଦୁଃଖ?
ହଁ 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 ବାବା,
ପୁଣି ତୁମ ମନରେ ଦୁଃଖ? କାହିଁକି ଦୁଃଖ?
ହଁ ହଁ
କଣ ଅଛି ଏଠି? ଆଜ୍ଞା କବି ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧରୁ ଗୋଟାଏ ପଦ
ହଁ, ଗୋଟିଏ ପଦ କିଚକ ପଦ।
ବୋଲେ, ବାପା କଣ ଅଛି ଏଠି? ହଁ, କହିଲେ ଧନ କରେ ମାନି, ଏ ଧନ କରେ ଜ୍ଞାନୀ।
ଧନ କରେ ମାନେ, ଧନ କରେ ଜ୍ଞାନ।
କରୁଥାଇ ଧୀରେ ହୋ, ଧନରେ ବଢ଼ଇ ଯଶ। କରି ସିନା ହୋଇଛି ତୁମ୍ଭର,
ତେଣୁ କରେ ସେନା ହୋଇଛି ତୁମର।
ଅନ୍ୟର ପୁରେ ନିବାସ, ଧୀରେ ହୋ, ଅନ୍ୟର ପୁରେ ନିବାସ।
ଠିକ।
ଆରେ ଧନ କରେ ଜ୍ଞାନୀ, ଧନ କରେ ମାନି, ଧନରେ ବଢ଼ଇ ଯଶ, ତେଣୁ କରି ସିନା ହୋଇଛି ତୁମର ଅନ୍ୟର ପୁରେ ନିବାସ।
ମାନି। ବାସ।
ଇଏ ବଣଟାରେ ଆସିକି ରହିଛ।
କଣ ଖାଉଛ, କଣ ପିଉଛ?
କଣ ଦଉଛନ୍ତି ସେ ପଞ୍ଚ ପାଣ୍ଡବ ମାନେ?
କିଛି ନାହିଁ, କିଛି ନାହିଁ।
ସେ
ଦ୍ରୌପଦୀ।
କଣ ହେଲା?
ତମେ ବେକାର।
ଦ୍ରୌପଦୀ, ସେ ପଞ୍ଚ ପାଣ୍ଡବଙ୍କ ପାଖରୁ ତମେ ପାଉଛ କଣ?
ମୁଁ ଖୁବ ଭଲରେ ଅଛି।
କିଛି ଲାଭ ଅଛି କିଛି?
ଭଲରେ ଅଛ?
ହଁ।
ହେ,
ଦ୍ରୌପଦୀ, ତମର ପାଞ୍ଚଟା ସ୍ୱାମୀ।
ଖାଉଛ।
ତୁମ ଚେହେରା କହୁଛି କଣ ତୁମେ?
ପାଞ୍ଚଟା ସ୍ୱାମୀ।
ହଁ।
ହେ,
କିନ୍ତୁ ତମେ ଯଦି ଆଉ ଗୋଟିଏ କାମ କରିବ।
କଣ କହିଲ?
ତମେ ମତେ ପତିପଦରେ ବରଣ କରୁନା।
I.
ତମ ରଙ୍ଗ
କଥା କଣ କହିଲ ତମେ?
ତମକୁ ମୁଁ ସିନ୍ଧୁପୁରର ରାଜା ରାଣୀ କରିକି ରଖିବି।
ତମ ରଙ୍ଗ ବଦଳେଇ ଦେବି, ଏମିତି କଣ ହଉଛ?
ହେଁ?
ଚାଲ।
କୁହନ୍ତୁ ଆଗେ।
କଣ କରିବ? ରଙ୍ଗ ବଦଳେଇ ଦବ?
ଆଉ ଯଦି ସେ କାର୍ଯ୍ୟ କରିଦିଅ, ତମର ରଙ୍ଗ, ତମ ଫିଟନେସ।
ହାଁ? ମେହେର ଆହୁରି ଗୋଟିଏ ପଦ କହିଲେ।
ଆସ ଆସ।
ହାଁ?
ଆସ।
କହିଲେ, କଣ ଆଶ୍ଚର୍ଯ୍ୟ ହଉଛ?
କଣ ଆଶ୍ଚର୍ଯ୍ୟ?
ହାଁ? କହିଲେ, ଭାବିଲି ଆଚମ୍ବିତ ଯା ପାଞ୍ଚପତି,
ଯା ପାଞ୍ଚପତି ଏବେ ଯା ପାଞ୍ଚ
ଖର୍ଚ୍ଚ ପାଇକି ପୁଣି
ତାର ଆପତ୍ତି, ତାର ଆପତ୍ତି ଏବେ ତାର ଆପତ୍ତି।
ଦ୍ରୌପଦୀ, ତମର ତ ପାଞ୍ଚଟା ସ୍ୱାମୀ।
ହଁ।
ଯେତେବେଳେ ପାଞ୍ଚଟି ସ୍ୱାମୀରେ ତମେ ସତୀ, ତମେ ଯଦି ମତେ ଗ୍ରହଣ କର, ତମର ଛଅଟି ସ୍ୱାମୀ ହେବେ।
ବେଶ, କର,
ହେଇଯିବେ।
ଅସୁବିଧା କିଛି ନାହିଁ।
ଅସୁବିଧା କଣ ହବ?
ଯାହାର 1, 2, 3, 4, 5 ହେଇଯାଇଛନ୍ତି, 6 ହେଲେ କିଛି ଆପତ୍ତି ନାହିଁ।
ହାଁ?
କିଛି ଅସୁବିଧା ନାହିଁ।
ଷଷ୍ଠ ପାଇଁ କିପରି ତାର ଆପତ୍ତି? କିରା, ଯିଏ ପାଞ୍ଚଟି ସ୍ୱାମୀ ଗ୍ରହଣ କରିଛି, ସେ ଛଅଟା ସ୍ୱାମୀ ଗ୍ରହଣ କଲେ କଣ ବ୍ୟତିକ୍ରମ ହବ?
ଆଜ୍ଞା, ଏ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ବରଂ ତମର ଆହୁରି ପ୍ରମୋସନ ହେଇଯିବ। ତମେ 6ରୁ 7 ହେଇଯିବ, 7ରୁ 8 ହେଇଯିବ, କିଛି ଅସୁବିଧା ନାହିଁ।
ଜୟଦ୍ରଥ ଚାହିଁ ଦେଇଛନ୍ତି ଦ୍ରୌପଦୀ।
ଏକ ନମ୍ବର ସତ୍ୟ।
ମନଟା ଲାଗି ଯାଇଛି ଦ୍ରୌପଦୀଙ୍କର ରୂପ ଲାବଣ୍ୟ।
ହଁ,
ବିଚାର କରୁଛନ୍ତି ଗୋଟାଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚୌପଦୀ ଗୋଟିଏ ପଦ।
ଆଖିଟା। ଆଖିଟା ପଡିଯାଇଛି ଆଉ।
କାହିଁକି ନା ବାବୁମାନେ କହିଛନ୍ତି ଯେମିତି ଚୌପଦୀ ଦି ଚାରୋଟି ରହିବ।
ସତରେ ଆଜ୍ଞା।
ହଁ, ଆଣିକି ଗୁରୁଙ୍କ ପାଖରେ ଶେଷ କରିବା।
ଆଜ୍ଞା ଆଜ୍ଞା।
ନା?
ଚୌପଦୀ, ଚୌପଦୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା ବିଚାର କରୁଛି ଜୟଦ୍ରଥ।
ହେଇ ହେଇ।
ଠିକ ଠିକ ଠିକ।
କହିଲେ, ରଖିଲା ମନ କିମ୍ବା ଧରି ଧରି ରେ ରଖିଲା ମନ ଧରି ଧରି ରେ ରଖିଲା
ଧରି ଧରି
ରମଣୀ ଧରି ଧରି ରେ ଆରେ
ବାପା।
ପାଲାର ପରମ୍ପରା ହଉଛି ଚୌପଦୀ, ଓଡ଼ିଶୀ ଚମ୍ପୁ।
ଚୌପଦୀ। ଆଉ ତା ନହେଲେ ପାଲାର ମଉଜ ଆସିବନି ଆଉ ତା
ନା ଗଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଟିକେ ଆଣିବା କବି ସୂର୍ଯ୍ୟ।
ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ। ଚମ୍ପୁ।
ଆଚ୍ଛା।
ଜ ଚମ୍ପୁରୁ ଗୋଟାଏ।
ଧନ, ଆଜି ପଞ୍ଚୁରୁ ପଦେ।
ଚମ୍ପୁ ରୁହ।
ର, ର।
ହଁ, ଚମ୍ପୁ।
ଜ ଚମ୍ପୁ।
ଜ ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଥ।
ଆହା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଚମ୍ପୁ।
ନା।
ଦେଖିବା ଦେଖିବା, ଚମ୍ପୁ ଚୌପଦୀ ବିନା ପାଲା।
ଜୟଦ୍ରଥ।
ଆଜ୍ଞା।
ଦ୍ରୌପଦୀଙ୍କି ଦେଖୁଛି।
ଆଜ୍ଞା।
ଡାକୁଛି ଦ୍ରୌପଦୀ।
ହଁ।
ହଁ?
କୁହ।
କହିଲେ ଯୋଷା ବରରେ ଯଥା ଥରେ ଜାଣ ମୁଁ ତ ହରରେ ଯୋଷା ବରରେ ଯୋଷା ବରରେ ଯୋଷା ବରରେ
ଠିକ।
ଯୋଷା ବରରେ ଯଥା
ଥରେ ଜାଣ ମୁଁ ତ
ହରରେ
ଯୋଷା ବରରେ ଯୋଷା ଶ୍ୟାମଳ ଭୂଧର ନିଭ ପୟୋଧର,
ଶ୍ୟାମଳ ଭୂଧର ନିଭ ପୟୋଧର,
ଭରତ
କରରେ
ଯୋଷା ବରରେ ଯୋଷା ବରରେ ଯୋଷା ବରରେ ଯୋଷା
ଥରେ ଜାଣ ମୁଁ ତ ହରରେ ଯୋଷା ବରରେ ଯୋଷା ବରରେ।
ଖଣ୍ଡର ସମଦ
ଯାବତ ତୋ ପଦ
ମରଦନିଆ କରରେ
ମରଦନିଆ
ଯତୀନ୍ଦ୍ର ସମାଧି ଖଣ୍ଡନାକୁ ବିଧି,
ଯତୀନ୍ଦ୍ର ସମାଧି ଖଣ୍ଡନାକୁ ବିଧି,
ମୁରଙ୍କ ମାନଙ୍କ ବରରେ
ଯୋଷା ବରରେ ଯୋଷା ବରରେ ଯୋଷା ବରରେ ଯୋଷା
ଯଥା ଥରେ ଜାଣ ମୁଁ ତ
ହରରେ ଯୋଷା
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।